ନିୟତିର ଗତି ବଡ଼ ବିଚିତ୍ର। ସୁଖ ଓ ଦୁଃଖ ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ ଭଳି। କଥାରେ ଅଛି, ଯେତେବେଳେ ବିପଦ ବା ଦୁଃଖ ଆସେ, ସେତେବେଳେ ତା ବନ୍ଧୁ ବାନ୍ଧବ ଓ ସାଙ୍ଗସାଥୀଙ୍କୁ ଧରିକି ଆସେ। ତା ପାଖରେ ଧନୀ କି ଗରିବ ସବୁ ସମାନ। ହେଲେ ଚିକିତ୍ସାରେ ବିଫଳ ହୋଇ ଦୁଃଖ ଯନ୍ତ୍ରଣାରେ ଛଟପଟ ହୋଇ ବହୁ କଷ୍ଟ ଭୋଗ କରୁଛନ୍ତି କଟକ ଜିଲ୍ଲା କଟକ ସଦର ବ୍ଲକ କିଶନନଗର ପ୍ରହରାଜପୁର ଗାଁର 45 ବର୍ଷୀୟ ବୀରେନ କୁମାର ଦତ୍ତ। ସେ ଜଣେ ଡ୍ରାଇଭର। ପରିବାରର ଏକମାତ୍ର ସେ ହେଉଛନ୍ତି ରୋଜଗାରକ୍ଷମ ସଦସ୍ୟ। ପୁଅ, ଝିଅ ଓ ସ୍ତ୍ରୀକୁ ନେଇ ସଂସାର। ଭଙ୍ଗା କୁଡ଼ିଆରେ କଟେ ଜୀବନ। ଗାଡ଼ି ଚଳାଇ ଯାହା ରୋଜଗାର କରନ୍ତି, ସେଥିରେ ଦୁଃଖେ କଷ୍ଟେ ଚଳିଯାଆନ୍ତି। ହେଲେ ଗତ 7 ମାସ ତଳେ ଜାଣନ୍ତି ଯେ ସେ କିଡନୀ ରୋଗର ଶିକାର ହୋଇଛନ୍ତି। ଏନେଇ ଯାଆନ୍ତି କଟକ ବଡ଼ ଡାକ୍ତରଖାନାକୁ, କିନ୍ତୁ ଚିକିତ୍ସାରେ ସେଭଳି କିଛି ସୁଫଳ ମିଳିନଥିଲା। ପ୍ରତି ସପ୍ତାହରେ ଥରେ ଯିବାକୁ ପଡୁଛି କଟକ ବଡ଼ ଡାକ୍ତରଖାନାକୁ ଡାଇଲୋସିସ୍ ପାଇଁ। ଯିବା ପାଇଁ ମଧ୍ୟ ସମ୍ବଳ ପାଖରେ ନାହିଁ। ଯେହେତୁ ସେ ବେମାରରେ ଘରେ ପଡ଼ି ରହିଛନ୍ତି, ଦିନେ ଖାଇଲେ 2 ଦିନ ଉପବାସ। ବର୍ତ୍ତମାନ ଦେଖିବାକୁ ମିଳୁଛି ଅସ୍ୱାଭାବିକ ଭାବେ ପାଦ ଫୁଲିବାରେ ଲାଗିଛି। ଏପଟେ ଚିକିତ୍ସା ପାଇଁ ମଧ୍ୟ ଅଧିକ ଟଙ୍କାର ଆବଶ୍ୟକତା ଥିବା ସତ୍ତ୍ୱେ ହାତରେ ଟଙ୍କାଟିଏ ନଥିଲା ବେଳେ ବୀରେନ ଆକୁଳ ନିବେଦନ କରନ୍ତି ଆର୍ଥିକ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ।
ଏ କିଡ଼ନୀ ଲୋକରେ ଯେ ଆମର ବୀରେନ ଦା ପଡ଼ିଛନ୍ତି, ତାକୁ ଆଜିକି 4-5 ବର୍ଷ ହେଲା ସେ ତାର ଔଷଧ ଖାଉଥିଲେ। ପଇସା ପତ୍ର ନାହିଁ। ଆଉ ବିପଦର ସାଥୀ ମଧ୍ୟ ସାହାଯ୍ୟ କରିଛନ୍ତି। ଏଠିକାର ପଡ଼ୋଶୀମାନେ ସମସ୍ତେ ସାହାଯ୍ୟ କରିଛନ୍ତି। କିନ୍ତୁ ତଥାପି ତାଙ୍କ ବର୍ତ୍ତମାନ ଏଭଳି ସମସ୍ୟା ହେଇଯାଇଛି, ସେ ଜଣେ ଖଟିକିଆ ମଜୁରିଆ, କାମ ନ କଲେ ଚଳିପାରୁନଥିଲେ। ବର୍ତ୍ତମାନ କିନ୍ତୁ ଏଭଳି ପରିସ୍ଥିତି, ଔଷଧ କିଣିବାକୁ ତାଙ୍କ ପାଖରେ ପଇସା ନାହିଁ। ତାଙ୍କର ଦୁଇ ଦୁଇଟା ପିଲା, ସିଏ ଗୋଟେ ସ୍ତ୍ରୀ ଅଛି, ସେମାନେ ଖାଇବାକୁ ପାଉନାହାନ୍ତି। ଦିନେ ଖାଇଲେ ଦିନେ ଖାଇବାକୁ ପାଉନାହାନ୍ତି। ଲୋକମାନେ ଯାହା ସାହାଯ୍ୟ କରି ଅତିଷ୍ଠ ବି ହେଇଗଲେଣି। ଆଉ ମୁଁ ଆଶା କରୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଯେଉଁ ସୁହୃଦୟର ଲୋକ ଅଛନ୍ତି, ଯେଉଁ ଦେଖୁଛନ୍ତି, ଯେଉଁ ଶୁଣୁଛନ୍ତି, ସେମାନେ ଟିକେ ତାଙ୍କ ସାହାଯ୍ୟର ହାତ ବଳାଇଲେ ଆମେ ଭାବୁଛୁ ବହୁତ ଭଲ ହେବ। ଆଉ ଏ ଆମର ଯେଉଁ ବୀରେନ ଦା ଅଛନ୍ତି, ତାଙ୍କୁ କିଛି ସାହାଯ୍ୟ ମିଳିବ।
5-7 ବର୍ଷ ହେଲାଣି ଔଷଧ ମାଗି ଯାଚି ଭଲ ମନ୍ଦ କରି କରି ଗାଁ ସାରା ଆଦାୟ କରି ପଇସା ଆଦାୟ କରିକି ଚଳୁଛି। ଆଉ କେହି କିଛି ମିଳୁନି କେଉଁଠୁ, ନା ଔଷଧ କିଣି ପାରୁନାହିଁ, ନା କଟକ ଯାଇପାରୁନାହିଁ। କଟକ ଗଲେ ବହୁତ ପଇସା ଖର୍ଚ୍ଚ ହେଉଛି, ନଗଲେ ହେବନି। ଆଜିକି 15 ଦିନ ହେଲା ବିଲକୁଲ ଯାଇପାରୁନାହିଁ। ତେଣୁକରି ସେ ପିଲା ଛୁଆ ଆଉ ତ ପାଠ ପଢ଼ିବା ବନ୍ଦ ହେବାକୁ ବସିଲା। ବହି କେଉଁଠୁ କିଣିବି, ଖାତା କେଉଁଠୁ କିଣା ହେବ? ଖାତା କଲମ କିଛି କରିପାରୁନି। ଖୁଦ ତ ନାହିଁ, ମୁଁ ଖାଇବି କ'ଣ? ହେଲା, ଚାଉଳ ଗଣ୍ଡାଏ ମିଳେ, ଅଳ୍ପ ଗଣ୍ଡାଏ, ତା ଦେହରେ ଯାହା ଯେମିତି ମାଗି ଯାଚି ଚଳୁଛି। ଏତିକି ନିବେଦନ, ସରକାରଙ୍କୁ ସାହାଯ୍ୟ, ଜନସାଧାରଣଙ୍କୁ ସାହାଯ୍ୟ, ସମସ୍ତଙ୍କୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ ମିଳିଲେ ମୁଁ କିଛି ଚଳିଯାଏ, ମୋ ସଂସାର ହିଁ ବଞ୍ଚିଯାଏ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଏତିକି।
ତ ମୋ ସ୍ୱାମୀର ଆଜି 7 ବର୍ଷ ହେଲା କିଡ଼ନୀ ନଷ୍ଟ ହେଇଯାଇଛି, ଦେହ ଖରାପ। ଆଉ ମୁଁ ଔଷଧପତ୍ର ଦେଇପାରୁନାହିଁ। ମୁଁ ଟିକେ ସାହାଯ୍ୟ ଟିକେ ଖୋଜୁଛି ଆଉ ସରକାର ସାହାଯ୍ୟ ଖୋଜୁଛି କଟକ ମେଡ଼ିକାଲରେ। ଆଉ ସରକାର ମାନେ ସାହାଯ୍ୟ ଖୋଜୁଛି, ମାନେ ଏମିତି ସାଇପଡ଼ିଶା କିଛି ସାହାଯ୍ୟ କଲେ, ସରକାର କିଛି ମାନେ ସାହାଯ୍ୟ କରିବାକୁ କରନ୍ତେ ଟିକେ, ମୁଁ ଟ୍ରିଟମେଣ୍ଟ କରନ୍ତି ମୋ ସ୍ୱାମୀକି। ଆଉ ମୁଁ ମେଡ଼ିକାଲ ନେଇପାରୁନି, ପଇସା ପତ୍ର ନାହିଁ। ଯାହା ଥିଲା ସୁନା ଗହଣା ଗାଣ୍ଠି ଜମିବାଡ଼ି ସବୁ ବିକିଦେଲି, ଛେଳି ଗାଈ ଗୋରୁ ସବୁ ବିକି ଦେଇଛି। ଆଉ ମୋ ପାଖରେ ଗୋଟେ ଟଙ୍କାଟେ ନାହିଁ। ଆଉ କେମିତି ମୋ ସ୍ୱାମୀକି ଭଲ କରିବି? ଆଉ ମୁଁ ଟିକେ ସାହାଯ୍ୟ ମାଗୁଛି, ଏ ସରକାରମାନଙ୍କୁ ଟିକେ ସାହାଯ୍ୟ ମାଗୁଛି। ପୁଅ ଗୋଟାଏ ଝିଅ, ସେମାନେ ପାଠ ପଢ଼େଇ ପାରୁନାହାନ୍ତି। ଆଉ ମୋର ଚାଳ ଘର ଛପର କରିପାରୁନି। ମୁଁ ବହୁତ ଗରିବ, ବେଳାଏ ଖାଇଲେ ବେଳାଏ ଖାଉନାହିଁ। ଆଉ ମୁଁ ବହୁତ ଗରିବ। ଏତିକି ଅନୁରୋଧ କରୁଛି, ଟିକେ ସରକାର ସାହାଯ୍ୟ ମିଳିଲେ ମୋ ସ୍ୱାମୀକି ଟିକେ ଭଲ କରିଦିଅନ୍ତି।
ପଡ଼ୋଶୀ ଦ୍ୱାରା ବୀରେନ କୁମାର ଦତ୍ତ 7 ବର୍ଷ ହେଲା କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି। ଗ୍ରାମବାସୀ ମଧ୍ୟ ବହୁତ ସାହାଯ୍ୟ କଲୁଣୁ। ସାହାଯ୍ୟରେ ଆଉ ଆମ ପାଖରେ ନାହିଁ ଯେ ଆଉ କିଛି ସାହାଯ୍ୟ କରିବା ପାଇଁ। ଆଉ ବହୁତ ଥରକରେ ମେଡ଼ିକାଲ ଗଲେ 800 1000 ଟଙ୍କା ଖର୍ଚ୍ଚ ହେଉଛି।
ଆଣିଲେ 8,000 ଟଙ୍କା ଖର୍ଚ୍ଚ ହେଉଛି। ସବୁ ସାହାଯ୍ୟ କଲେଣି। ଇନ୍ଦିରା ଆବାସ ଘରଟିଏ ମିଳିଛି, ସେ ବି ଛପର ହେଇପାରୁନି, କମ୍ପ୍ଲିଟ୍ ହେଇପାରୁନାହିଁ। ଚାଳ ଘରଟିଏ ରହୁଛନ୍ତି। ଦୁଇଟି ପିଲା, ଗୋଟିଏ ପୁଅ, ଗୋଟିଏ ଝିଅ। ଆଜ୍ଞା, ବେଳାଏ ଖାଇଲେ ଦୁଇ ବେଳା ଉପାସ। ପଇସା ଏବେ କେଉଁଠୁ ଆଣିବୁ? ଆପଣଙ୍କୁ ଅନୁରୋଧ କରୁଛି, ସରକାର ସହାୟତା କିଛି ମିଳିଲେ ଆଉ ଆମେ ଗ୍ରାମବାସୀ ମଧ୍ୟ ଟିକେ ମାନେ ଚିର ଉପକୃତ ହେବୁ।
ଯେପରି କଥାରେ ଅଛି, ବୋଝ ଉପରେ ନଳିତା ବିଡ଼ା। ଯେଉଁଠି ଭଲସେ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ କଷ୍ଟ, ପୁଣି ଏପଟେ ଛୋଟ ଛୋଟ ଦୁଇଟି ଛୁଆ, ଏପରିକି ପୁଣି ପାଠ ପଢ଼ା। ଯାହା ଯେଉଁଠି ଥିଲା ବିକି ଭାଙ୍ଗି ସର୍ବସ୍ୱାନ୍ତ ହେଲା ପରେ ସାଇ ପଡ଼ିଶା ସାହାଯ୍ୟ ସହଯୋଗର ହାତ ବଢ଼ାଇ ଏପର୍ଯ୍ୟନ୍ତ ନେଇଛନ୍ତି। ହେଲେ ବର୍ତ୍ତମାନ ଚଳିବା କଷ୍ଟକର ହେବା ସହ କିପରି କୋଉଠୁ ଆଣି ଔଷଧ ଖାଇ ଜୀବନ ବଞ୍ଚାଇବେ, ତାହା ଚିନ୍ତାର କାରଣ ପାଲଟିଛି। ସ୍ୱାମୀ ଘରେ ପଡ଼ି ରହିବା ଫଳରେ ପତ୍ନୀଙ୍କ ଆଖିରୁ ଲୁହ ଝରି ଝରି ଲୁହ ଶୁଖିଗଲାଣି। ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି ପୂରା ପରିବାର। ଅର୍ଥ ପାଇଁ ଅସହାୟ ହୋଇପଡ଼ିଥିବା ଏହି ପରିବାର ଏବେ ବେସାହାରା। ଚାତକ ଭଳି ଚାହିଁ ବସିଛନ୍ତି ଟିକିଏ ସାହାଯ୍ୟକୁ। ଏପଟେ ସାହାଯ୍ୟ ପାଇବା ଆଶାରେ ନିବେଦନ କରନ୍ତି ବୀରେନଙ୍କ ଠାରୁ ଆରମ୍ଭ କରି ପରିବାର, ସ୍ଥାନୀୟ ବାସିନ୍ଦାଙ୍କ ପର୍ଯ୍ୟନ୍ତ। ଏପରିକି ବୀରେନ ଆକୁଳ ନିବେଦନ କରନ୍ତି ଯେ ତାଙ୍କୁ ସହୃଦୟ ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ସହଯୋଗର ହାତ ବଢ଼ାଇ ତାଙ୍କ ପରିବାର ସହ ଜୀବନ ରକ୍ଷା କରନ୍ତୁ। ଯଦି କେହି ସହୃଦୟ ବ୍ୟକ୍ତି ବୀରେନ ଦତ୍ତଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଲେଖି ନିଅନ୍ତୁ। ବୀରେନ କୁମାର ଦତ୍ତ, ବାପାଙ୍କ ନାମ ଗଙ୍ଗାଧର ଦତ୍ତ, post office Praharajpur, police station Kishannagar, ଜିଲ୍ଲା କଟକ। କାନାଡ଼ା ବ୍ୟାଙ୍କ ଆକାଉଣ୍ଟ ନମ୍ବର 5249101003574। IFSC code ହେଉଛି CNRB0005249। Cuttack ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।